ଯେ ଅସ୍ୱାଭାବିକ ଭାବରେ ଜଳବାୟୁ ପରିବର୍ତ୍ତନ ଘଟୁଛି, ଓଡ଼ିଶାର ଯଦି କୌଣସି ଜିଲ୍ଲା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଉଛି, ସେ ହେଉଛି ମାଲକାନଗିରି ଜିଲ୍ଲା। ଆମେ ସମସ୍ତେ ଜାଣିଛେ ଯେ ମାଲକାନଗିରି ଜିଲ୍ଲା ବନ ଜଙ୍ଗଲ ପାହାଡ଼ରେ ଭରପୁର। ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଭଳି ସମତଳ ଭୂମି ସେଠି ବହୁତ କମ୍ ଅଛି। କିନ୍ତୁ ଲଗାଣ ବର୍ଷା ଯୋଗୁଁ ପ୍ରାୟ 7-8 ବର୍ଷ ହେଲା ସବୁବେଳେ ଜିଲ୍ଲାର ପାଖାପାଖି 20ରୁ 25 ଭାଗ ଜମି, ଚାଷ ଜମି ଏବଂ ଗାଁ ଜଳମଗ୍ନ ହେଉଛି। ଏବଂ ଏଇ 2 ଦିନ ତଳେ ଯାହା ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ମାଲକାନଗିରି ଜିଲ୍ଲାରେ, ତାହା କେବେ ମଧ୍ୟ କଳ୍ପନା କରାଯାଇପାରିବ ନାହିଁ। ଏଣୁକରି ଆମର ବିଜୁ ଜନତା ଦଳ ତରଫରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁ ଯେ ଯଦି ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହୁଏ ବା ଡ୍ୟାମ୍ କାର୍ଯ୍ୟ ସମ୍ପାଦନ ହୁଏ, ତାହେଲେ ମାଲକାନଗିରି ଜିଲ୍ଲାର ପାଖାପାଖି 30 ଭାଗ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବାର ସମ୍ଭାବନା ଅଛି, ବିଶେଷ କରି କାଲିମେଳା ବ୍ଲକ ଏବଂ ଖଡ଼ିଆଳ ବ୍ଲକ।
ହୁଁ। ଆକ୍ସନ୍ ପଏଣ୍ଟ କଥା ପଚାରିବେ, ତାର ଆନ୍ସରଟା ଆପଣ ଦେଇଦେବେ କେତେ ସପ୍ତାହ। ଦିଲ୍ଲୀରେ ଭେଟିବୁ ଯାଇ। ଏକ୍ଜାକ୍ଟ ଡେଟ୍ ନଦେବେ, ଟାଇମିଂ କହିଦେବେ, ପ୍ରଥମ ସପ୍ତାହ ସୁଦ୍ଧା।
ଭେଟିବାକୁ ଓଡ଼ିଶା
ଏଭଳି ପରିସ୍ଥିତିରେ ଯାହାକି ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ସିଏ ଆଉ
କ'ଣ ରେସ୍ପନ୍ସ କରୁଛନ୍ତି ସେମାନେ କରନ୍ତୁ, ଯଥାଶୀଘ୍ର ଆମେ
ସେଣ୍ଟ୍ରାଲ ୱାଟର କମିଶନର ନୋଟିସ୍ ନେବୁ ନା?
ଆଦିବାସୀମାନଙ୍କ ସହିତ ନାହାନ୍ତି। ଯଦି ଥାନ୍ତେ, ତାହେଲେ ଏହି ପରିସ୍ଥିତି ଆଜି ସୃଷ୍ଟି ହୋଇନଥାନ୍ତା।
ଯେଉଁ ଯେଉଁ ରେଗୁଲେଟରୀ ବଡିଜ୍ ଅଛି, ଆମେ ଏଜିଟେଟ୍ କରିବୁ।
ଏଣୁକରି ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଖୁବ୍ ଶୀଘ୍ର ୟାର ସମାଧାନର ବାଟ କାଢ଼ନ୍ତୁ ଏବଂ କ'ଣ କରାଯାଇପାରିବ ଓଡ଼ିଶା ଏବଂ
ଏଜିଟେସନାଲ ପ୍ରୋଗ୍ରାମ ନେବୁ।
ମାଲକାନଗିରିରୁ ଦିଲ୍ଲୀ ପର୍ଯ୍ୟନ୍ତ ଲାଇନ୍ ଅଫ୍ ଇଏଟା
ମାଲକାନଗିରି ଜିଲ୍ଲା ସୁରକ୍ଷା ପାଇଁ କ'ଣ କରାଯାଇପାରିବ, ସେଥିପ୍ରତି ସେ ଧ୍ୟାନ ଦେଇ ନିଜର ମତ ରଖନ୍ତୁ।
ପଲ୍ଲୀରୁ ଦିଲ୍ଲୀ ଯେମିତି କୁହାଯାଏ, ମାଲକାନଗିରିରୁ ଦିଲ୍ଲୀ ପର୍ଯ୍ୟନ୍ତ।
ନଚେତ ଆମେ ବାଧ୍ୟ ହୋଇକି ଆଗାମୀ ଦିନରେ ଆନ୍ଦୋଳନର କଥା ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମାଲକାନଗିରିରୁ ଇନ୍ଦ୍ରପ୍ରସ୍ଥ।
ସେଇଟା ହେଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।